ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହର୍ବଦୋଷ ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନଦୋକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ରେ ରାଜେଶ୍ୱରୀ, ଶ୍ରୀକ୍ଷେତ୍ରେ ରାଜେଶ୍ୱରୀ। ତ ସଜ୍ଜନ ବୃନ୍ଦ, ଆଜି ଆମେ ଶୁଣିବା ପବିତ୍ର ସାବିତ୍ରୀ ବ୍ରତ। ଏବଂ ଏ ଯେଉଁ ସାବିତ୍ରୀ ବ୍ରତ ବହୁ ପୁରାତନ କାଳରୁ ଏ ସନାତନ ପୁରାତନ ଧର୍ମର ଆର୍ଯ୍ୟ ସଂସ୍କୃତି ହିସାବରେ ପାଳନ କରାଯାଉଛି। ମାଆମାନେ ସାଧାରଣ ଭାବରେ ଏ ବ୍ରତକୁ ପାଳନ କରିଥାନ୍ତି। ଯେଉଁ ସଧବା ନାରୀମାନେ ନିଜ ପତିର ମଙ୍ଗଳ ପାଇଁ ଏବଂ ଘରର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଏମାନେ ଏଇ ବ୍ରତକୁ ପାଳନ କରିଥାନ୍ତି। ଏଇ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଏହି ସାବିତ୍ରୀ ବ୍ରତକୁ ପାଳନ କରାଯାଏ। ସାବିତ୍ରୀ ହେଉଛନ୍ତି ଏକ ଆଦିଶକ୍ତିଙ୍କର ଅଂଶବିଶେଷ। ଯା ଦେବୀ ସର୍ବଭୂତେଷୁ ସାବିତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ସାବିତ୍ରୀ ହେଉଛନ୍ତି ଏଇ ଅମାବାସ୍ୟାର ଅଧିଷ୍ଠାତ୍ରୀ ଦେବୀ ରୂପରେ ସମସ୍ତେ ପାଳନ କରିଥାନ୍ତି, ତାଙ୍କୁ ପୂଜା କରିଥାନ୍ତି। କାହିଁକି ସାବିତ୍ରୀ ତାଙ୍କର ପତି ସତ୍ୟବାନଙ୍କୁ ପୁନର୍ଜନ୍ମ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କଲେ। ନିଜର ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରି ଯମଦେବତାଙ୍କୁ ସେ ସନ୍ତୁଷ୍ଟ କରିଛନ୍ତି। ଏ କଥା ଆମେ ପରେ ଆଲୋଚନା କରିବା। କିନ୍ତୁ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ମାଆମାନେ ପୂର୍ବ ପ୍ରସ୍ତୁତି କରିଥାନ୍ତି। ଅର୍ଥାତ୍ କ'ଣ, ଏଇ ପୂର୍ବଦିନ ଅମାବାସ୍ୟାର ପୂର୍ବଦିନ ସେମାନେ ସବୁ ନିଜର ଘରକୁ ସଫାସଫି କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ନୂତନ ଶାଢ଼ୀ, ନୂତନ ଚୁଡ଼ି, ନୂତନ ଅଳଙ୍କାର, ନୂତନ ଆଭୂଷଣ ଏବଂ ବିଭିନ୍ନ ପ୍ରକାର ଫଳ, ପନିପରିବା, କୋଳି ଏବଂ ଆମ୍ବ, ତାଳ, କାକୁଡ଼ି ଇତ୍ୟାଦି ସବୁ ପ୍ରସ୍ତୁତି କରିଥାନ୍ତି। ପ୍ରାୟ କୁହାଯାଏ 21 ପ୍ରକାର ମାନେ ଫଳ ମାଆଙ୍କୁ ସମର୍ପଣ କରାଯାଏ। ଏଇଥିପାଇଁ ତ ଘରକୁ ସୁନ୍ଦର ଭାବରେ ଧୌତ କରାହେଇଛି ଏବଂ ସୁନ୍ଦର ଭାବରେ ଏକ ଖଟୁଳିକି ସଫା କରାହେଇ ତାପରେ ଶିଳୁପୁଆକୁ ରଖି ସେଥିରେ ହଳଦୀରେ ଏକ ପ୍ରତିମା ତିଆରି କରି ଏବଂ ବିଭିନ୍ନ ଦିବ୍ୟ ଅଳଙ୍କାର ପିନ୍ଧେଇଥାନ୍ତି। ଏବଂ ସେଇ ଚିନ୍ମୟ ସତ୍ତାକୁ ଆମ ଶାସ୍ତ୍ରର ନିୟମ ଅନୁସାରେ ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦଉ ସବକେ ପଦ କମଲ ସଦା ଜୋରି ଯୋଗ ପାନି। ଜଡ଼ ଚେତନ ସ୍ଥାବର ଅସ୍ଥାବର ଚଳନ୍ତି ଅଚଳନ୍ତି ଭିତରେ ଈଶ୍ୱର ସତ୍ତାକୁ ଅନୁଭବ କରିବା ହେଉଛି ଆମ ସନାତନ ପୁରାତନ ହିନ୍ଦୁ ଧର୍ମର ଐକ୍ୟ ପରମ୍ପରା ସଂହତି ରହିଛି। ସେ ଅନୁସାରେ ମାଆମାନେ ଏକତ୍ରିତ ହୋଇ ଶିଳୁପୁଆରେ କ'ଣ କରୁଛନ୍ତି, ସାବିତ୍ରୀଙ୍କୁ ଆହ୍ୱାନ କରିଥାନ୍ତି। ଏଇଥିପାଇଁ ବରୁଣ ପୂଜା, ଗଣେଶକୁ ଆବାହନ, ଏକଦନ୍ତ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏବଂ ପଞ୍ଚୋପଚାର ଷୋଡ଼ଶୋପଚାର ପୂଜା କରି କ'ଣ କରୁଛନ୍ତି, ମାଆମାନେ ନିଷ୍ଠାର ସହିତ ଏ ପୂଜାକୁ କରିଥାନ୍ତି। ସେଇଦିନ ଅର୍ଥାତ୍ ଅମାବାସ୍ୟା ଦିନ ସକାଳୁ ସକାଳୁ କେଶ ପ୍ରସାଧନ କରି ଏବଂ ନୂତନ ବସ୍ତ୍ର ପରିଧାନ କରି ଗୁରୁଜନମାନଙ୍କୁ ପ୍ରଣାମ କରି ଏଇ ପୂଜାକୁ କ'ଣ କରୁଛନ୍ତି, ଦିନର 11ଟାଠୁ 2ଟା 3ଟା ଭିତରେ ଇଏ କରୁଛନ୍ତି। ଆଗ କାଳରେ ସମସ୍ତେ ବଟବୃକ୍ଷର ତଳେ ଏଇ ପୂଜାକୁ କରୁଥିଲେ। ମାଆମାନେ, ସଧବା ମାଆମାନେ ସମବେତ ହୋଇ ଏକାଗ୍ର ଭାବରେ ବଟବୃକ୍ଷ ଦେବତାଙ୍କୁ ଧ୍ୟାନ କରୁଥିଲେ। ହେ ବଟବୃକ୍ଷ, ତୁମର ଏ ମୂଳରେ ରହିଛନ୍ତି ବ୍ରହ୍ମା, ଗଣ୍ଡିରେ ରହିଛନ୍ତି କ'ଣ ବିଷ୍ଣୁ, ପତ୍ର ରହିଛନ୍ତି ଶିବ। ବର୍ତ୍ତମାନ ମଧ୍ୟ ଶିବ ପତ୍ର ରହି ଏ ଯେଉଁ ପରିବେଶ ପ୍ରଦୂଷଣ ହେଉଛି ତାକୁ ଏ ଅଙ୍ଗାରକାମ୍ଳକୁ ଅମ୍ଳଜାନରେ ପରିଣତ କରୁଛନ୍ତି। ତେଣୁକରି ସେଇ ବଟବୃକ୍ଷର ମୂଳରେ ସମବେତ ହୋଇ ପୂଜା କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିରମାନଙ୍କରେ ସମବେତ ହୋଇ କ'ଣ କରୁଥିଲେ, ମାଆମାନେ ଏହି ସାବିତ୍ରୀ ବ୍ରତକୁ ପାଳନ କରୁଥିଲେ। ପୁଣି ବ୍ରାହ୍ମଣ ଘରମାନଙ୍କରେ ଉପସ୍ଥିତ ହୋଇ ଏହି ବ୍ରତକୁ ମଧ୍ୟ ପାଳନ କରୁଥିଲେ। ତାହେଲେ ଦେଖିବା ଏ ପରମ୍ପରା କାହିଁକି ଆମର ରହିଛି। ଦେଖାଗଲା ମଦ୍ର ନରେଶଙ୍କର ବହୁଦିନ ଯାଏଁ ସନ୍ତାନ ସନ୍ତତି ନଥିଲା। ଭଗବାନଙ୍କର ଆଶୀର୍ବାଦ, ବ୍ରହ୍ମାଙ୍କର ଆଶୀର୍ବାଦ, କୃପା ଏବଂ କରୁଣାରୁ କ'ଣ ହେଇଛି ନା ସେ ଗୋଟେ ସୁନ୍ଦର କନ୍ୟାଟି ପାଇଲେ। କନ୍ୟାଟି ଶଶିକଳା ଭଳି ବଢ଼ିବାକୁ ଲାଗିଲା। ଦିନକୁ ଦିନ କନ୍ୟା ତ ବଢ଼ିଲା। ତାହେଲେ ଯେତେବେଳେ ଉପଯୁକ୍ତ ବୟସରେ ପଦାର୍ପଣ ହେଲା, କନ୍ୟାର ସ୍ୱୟଂବର ପାଇଁ ସମସ୍ତ ବ୍ୟବସ୍ଥା କଲେ, ଅର୍ଥାତ ସାବିତ୍ରୀଙ୍କର ସ୍ୱୟଂବର ବ୍ୟବସ୍ଥା ହେଲା। କିନ୍ତୁ ସ୍ୱୟଂବର ଯେତେବେଳେ ବ୍ୟବସ୍ଥା ହେଲା, ସମସ୍ତେ ଆସିଛନ୍ତି ଏଇ ଭିତରେ ଶାଲ୍ୱ ନରେଶଙ୍କର ପୁତ୍ର ମଧ୍ୟ ଆସିଛନ୍ତି, ସେ ହେଉଛନ୍ତି ସତ୍ୟବାନ। କିନ୍ତୁ ତାଙ୍କୁ କହିଛନ୍ତି ଯେ ଆଉ ମାତ୍ର ଏକମାତ୍ର ବୟସ ବର୍ଷେ ଅଛି। ସତ୍ୟବାନଙ୍କର ଏକମାତ୍ର ବୟସ ଅଛି, ଅର୍ଥାତ୍ ବର୍ଷେ ମାତ୍ର ସେ ବଞ୍ଚିବେ। ତଥାପି ମଧ୍ୟ ତାଙ୍କର ରୂପ ଗୁଣରେ ସନ୍ତୁଷ୍ଟ ହୋଇ କ'ଣ କଲେ? ସାବିତ୍ରୀ ତାଙ୍କ ବେକରେ ବରଣମାଳା ଦେଲେ। କାଳକ୍ଷେପ ନ କର୍ତ୍ତବ୍ୟ ଆଉ କ୍ଷଣ କ୍ଷଣ କ୍ଷଣେ ଯମସ୍ୟ କରୁଣା ନାସ୍ତି କର୍ତ୍ତବ୍ୟ ହରିଚିନ୍ତନ। ଶଗଡ଼ର ଚକ ଘୁରିଲା ପରି ସୁଖ ଦୁଃଖ ପ୍ରାଣୀ ଘୁରେ ସେପରି। ଏମିତି ହଉ ସମୟଟା ଚାଲି ଚାଲିଗଲା, ମାତ୍ର ଆଉ 4 ଦିନ ରହିଲା। 4 ଦିନ ଯେତେବେଳେ ରହିଲା, ସାବିତ୍ରୀ କାୟ ମନବାକ୍ୟରେ ପତି ଦେବତାଙ୍କୁ ଭଗବାନ ଭଳି ଚିନ୍ତା କରୁଛନ୍ତି। ଆମ ନିୟମ ହେଲା, ସ୍ୱାମୀ ଯଦି ଅଛନ୍ତି, ସ୍ୱାମୀଙ୍କ ଭିତରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ସ୍ୱାମୀଙ୍କର ଯଦି ହଠାତ୍ ଦେହାନ୍ତ, ତାଙ୍କର ଜଗନ୍ନାଥଙ୍କ ଭିତରେ ସ୍ୱାମୀଙ୍କୁ ଦର୍ଶନ କରିବା। ଏଇଟା ହେଉଛି ପରା ସନାତନ ପୁରାତନ ହିନ୍ଦୁ ଧର୍ମ ନୀତି। ତେଣୁ ସାବିତ୍ରୀ କ'ଣ କରୁଛନ୍ତି? ଏ 4 ଦିନ ଯାକ ଏକମାତ୍ର ବ୍ରତରେ ଲାଗିଛନ୍ତି। କିନ୍ତୁ ଯେଉଁଦିନ ଅମାବାସ୍ୟା, ଅମାବାସ୍ୟା ଦିନ ସତ୍ୟବାନ କହିଲେ, ଆଉ ଦେଖ, ଟିକେ ବଣକୁ ଯିବାକୁ ପଡ଼ିବ ଜାଳେଣୀ ସଂଗ୍ରହ କରିବା ପାଇଁ। ଏଣେ ପିତାଙ୍କଠୁ ଅନୁମତି ନେଲେ, ମାତାଙ୍କଠୁ ଅନୁମତି ନେଲେ, ଗୁରୁଜନମାନଙ୍କୁ ଅନୁମତି ନେଇ ଯେତେବେଳେ ଜଙ୍ଗଲକୁ ବାହାରିଲେ, ସାବିତ୍ରୀ କହିଲେ ମୁଁ ମଧ୍ୟ ଯିବି। କାରଣ ଭାବିଲେ କାଳ ତାଙ୍କୁ ତୁ କୁଆଡ଼େ ଯାଉଛୁ ପଳେଇ, ମୋତେ ପୁରା ଏଥିରେ ବାଟ ନେଉଛୁ କୁଆଡ଼େ, ବଣ ଆଡ଼କୁ ନେଉଛି। ଏମିତି ହେଇ ଯେତେବେଳେ ଚାଲିଛନ୍ତି, ସତ୍ୟବାନଙ୍କ ପଛେ ପଛେ ସାବିତ୍ରୀ ଗଲେ। କିଛି ଜାଳେଣୀ ସଂଗ୍ରହ କଲା ପରେ ସତ୍ୟବାନ କହିଲେ ମୋର ମଥାଟି ଘୁରି ଯାଉଛି। ତାଙ୍କର ଟାଙ୍ଗିଆକୁ ରଖିଦେଲେ ଏବଂ ସାବିତ୍ରୀଙ୍କ କୋଳରେ ଶୋଇଗଲେ। ଚାହୁଁ ଚାହୁଁ କ'ଣ ହେଲା? ବିଶ୍ୱାସ ନଥିବା ନିଶ୍ୱାସ ତାଙ୍କ ଶରୀରରୁ ଚାଲିଗଲା। ଯମଦୂତମାନେ ଆସିଲେ। ଯମଦୂତମାନେ ଆସିଲେ, କିନ୍ତୁ ସାବିତ୍ରୀଙ୍କର ଯେଉଁ ପତିବ୍ରତା ଚିନ୍ତାଧାରା ଥିଲା, ତାହେଲେ ଯମଦୂତମାନେ ତାଙ୍କୁ ନେଇପାରିଲେନି। ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ଯମ ଆସିଲେ। ଯମ ଯେତେବେଳେ ଆସିଲେ ଜୀବାତ୍ମା ନେଉଛନ୍ତି, ଯେଉଁ ଆତ୍ମା ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନମ ଦହତି ପାବକ, ଯିଏ ଅଜର ଅମର ଅକ୍ଷୟ ନିତ୍ୟ ନମିତ ଚିରନ୍ତନ ଶାଶ୍ୱତ ବାସ୍ତବ, ତାଙ୍କୁ ଯେତେବେଳେ ନେଇକି ଯାଉଛନ୍ତି, ତେଣୁ ସାବିତ୍ରୀ ତାଙ୍କ ପଛେ ପଛେ ଗୋଡ଼େଇଲେ। ଯେତେବେଳେ ଯମପୁରରେ ପ୍ରବେଶ କରିବାକୁ ଆଉ ଅଳ୍ପ ସମୟ ଅଛି, ଦେଖୁଛନ୍ତି ଯମଦେବତା ଯେ ସାବିତ୍ରୀ ପଛେ ପଛେ ଗୋଡ଼େଇଛନ୍ତି। ବୋଲେ ଆରେ, ଏଇଠି ତ କୌଣସି ଜୀବିତ ଅବସ୍ଥାରେ ଥିବା ନାରୀ ବା ପୁରୁଷ ଯମପୁରକୁ ଯାଇପାରେନି, ତୁମେ କେଉଁ ଉଦ୍ଦେଶ୍ୟରେ ଆସିଛ ନା ତୁମେ ଉଦ୍ଦେଶ୍ୟଟା ବ୍ୟକ୍ତ କର। ଏହି ସମୟରେ ସାବିତ୍ରୀ କରପତ୍ର ଯୋଡ଼ି କହିଲେ, ହେ ଯମଦେବତା ଏବଂ ହେ ଧର୍ମର ଦେବତା, ମୁଁ ତୁମକୁ ଅନୁରୋଧ କରୁଛି, ଆଉ ମୋର ତ ସ୍ୱାମୀ ଚାଲିଯିବେ, ତାଙ୍କ ପଛେ ପଛେ ମୁଁ ମଧ୍ୟ ଚାଲୁଛି, ଆପଣ ମୋତେ ଆପଣ ଯମପୁରରେ ସ୍ଥାନ ଦିଅନ୍ତୁ। ଏହି ସମୟରେ ଯମ ସନ୍ତୁଷ୍ଟ ହୋଇ କହିଲେ, ଦେଖ, ତୁମର ଯେଉଁ ପତିବ୍ରତା ଚିନ୍ତାଧାରା ତୁମ ଉପରେ ସନ୍ତୁଷ୍ଟ ଅଛି, କିଛି ବର ପ୍ରାର୍ଥନା କର। ବର ପ୍ରାର୍ଥନା କରିବାରୁ ଦୁହିତା ଦୁଇ କୂଳକୁ ହିତା। ପ୍ରଥମ କଥା କହିଲେ, ଦେଖ, ମୋ ଶ୍ୱଶୁରଙ୍କର କ'ଣ ହେଇଛି ନା ନେତ୍ର ନାହିଁ ଏବଂ ତାଙ୍କ ରାଜ୍ୟ ନାହିଁ, ତେଣୁ ଆପଣ କୃପା କରି କ'ଣ କରନ୍ତୁ ନା ମୋର ଶ୍ୱଶୁରଙ୍କର ନେତ୍ର ଏବଂ ରାଜ୍ୟକୁ ଫେରାଇ ଦିଅନ୍ତୁ। ଯମ ଆଶୀର୍ବାଦ କଲେ। ପୁଣି ଯେତେବେଳେ ଚାଲିଲେ, ସାବିତ୍ରୀ ତାଙ୍କ ପଛେ ପଛେ ଚାଲିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ, ଆଉ କିଛି ବର ମାଗ, ଯଦି ତୁମେ ଯାଉନା ଫେରୁନା। କହିଲେ, ଦେଖ, ମୋ ପିତାଙ୍କର 100 ସନ୍ତାନ ହେବା ଦରକାର, କାହିଁ ସେ ଯେଉଁ ଅସନ୍ତାନ ସନ୍ତାନ ଲାଭ ହେଇଛି, ତାଙ୍କ ନିସନ୍ତାନ ହେଇଛନ୍ତି। ପୁଣି ପୁରା ଥରେ ଯମ ଯେତେବେଳେ ଆଗଉଛନ୍ତି, ଯେତେବେଳେ ଯମପୁରରେ ପହଞ୍ଚିବାକୁ ଅଛନ୍ତି, ସେହି ସମୟରେ ସାବିତ୍ରୀ କରପତ୍ର ଯୋଡ଼ି କହିଲେ, ମୋତେ ବର୍ତ୍ତମାନ ଯମପୁରକୁ ଯିବାକୁ ଅନୁମତି ମିଳୁ। ବୋଲେ ଆରେ, ତୁମକୁ ତ ମୁଁ 2ଟି ବର ଦେଇସାରିଲିଣି, ନା ଆଉ ଗୋଟିଏ ବର ଅଛି, ତୁମେ ମାଗିପାର। କହିଲେ ଠିକ୍ ଅଛି, ଯଦି ନା ତୁମ ସ୍ୱାମୀଙ୍କ ବ୍ୟତୀତ ଆଉ ସବୁ ବର ମାଗିପାର। ବୋଲେ ଠିକ୍ ଅଛି। ସାବିତ୍ରୀ କହିଲେ, ମୋ ସ୍ୱାମୀଙ୍କ ବ୍ୟତୀତ ମୁଁ ବର ମାଗିବି, ମୋ ସ୍ୱାମୀଙ୍କ ଔରସରୁ ମୋର ସତ୍ୟକ ସନ୍ତାନ ଦରକାର। ଯମ ତଥାସ୍ତୁ କହିଲେ। ଯେତେବେଳେ ଆଗେଇଲେ, କହିଲେ ଶୁଣ ଶୁଣ ଯମଦେବତା, ତୁମେ ଯଦି ମୋ ସ୍ୱାମୀଙ୍କୁ ନେଇଯାଉଛ ତାହେଲେ ତାଙ୍କର ଔରସରୁ ମୋର ସନ୍ତାନ କିଭଳି ଲାଭ ହେବ? ତେଣୁ କହିବାର ତାତ୍ପର୍ଯ୍ୟ, ଯମ ସନ୍ତୁଷ୍ଟ ହୋଇ ସତ୍ୟବାନଙ୍କ ଜୀବାତ୍ମାକୁ ଫେରାଇ ଦେଲେ। ଏଇ ଯେଉଁ ବ୍ରତ ପାଳନ କରିବା ଉଦ୍ଦେଶ୍ୟ ହେଲା ଯେ ପତିବ୍ରତା ଧର୍ମକୁ ପାଳନ କରିବା, ଗୁରୁଜନମାନଙ୍କୁ ସେଇଦିନ ପୂଜାର ପରେ ପ୍ରଣାମ କରିବା, ଯାହାଫଳରେ ଗୁରୁଜନମାନଙ୍କୁ ଆଶୀର୍ବାଦ ନେବା ଏବଂ ପତିଙ୍କ ଆଶୀର୍ବାଦ ନେଲେ ନାରୀମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେବ, ଘରଟା ସୁନ୍ଦର ହେବ, ଅମୃତ ସମାନ ଅଟେ ସେଇ ଘର, ପରସ୍ପର ପ୍ରୀତି ଯାଇ ଥାଏ ନିରନ୍ତର। ଜୟ ଜଗନ୍ନାଥ।